କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅଭାବନୀୟ ଘଟଣା। ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସିନ୍ଦ୍ରିଗାଁ ଗ୍ରାମ ପଞ୍ଚାୟତର କିଲୁପଡ଼ାରେ ଭୁଶୁଡ଼ିଲା ସ୍କୁଲ। ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଜି 10ଟା ବେଳେ ସ୍କୁଲକୁ ଯାଇ ଫାଟକ ନିକଟରେ ସ୍କୁଲର ଶିକ୍ଷକଙ୍କୁ ଅପେକ୍ଷା କରିଥିଲେ ଛାତ୍ରଛାତ୍ରୀ। ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଆନ୍ଦୋଳନ ଚାଲିବାରୁ ଶିକ୍ଷକମାନେ ବିଇଓ ଅଫିସରେ ଧର୍ମଘଟରେ ବସି ରହିଥିଲେ। ଏହି ସମୟରେ ସ୍କୁଲର ଶ୍ରେଣୀଗୃହ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସ୍କୁଲର ଶ୍ରେଣୀଗୃହଟି ପରିତ୍ୟକ୍ତ ଅବସ୍ଥାରେ ରହିଥିଲା। ବିପଦ ସଂକୁଳ ଅବସ୍ଥାରେ ସ୍କୁଲରେ ପାଠପଢ଼ା ଚାଲୁ ରହିଥିଲା। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ସମେତ ଗ୍ରାମବାସୀ ସରପଞ୍ଚ, ବିଇଓ, ବିଡିଓ ଏବଂ ବାଲିଗୁଡ଼ା ବିଧାୟକଙ୍କୁ ଅବଗତ କରିଥିଲେ ବି କେହି ଶୁଣିନଥିଲେ। ଆଜି ସୌଭାଗ୍ୟବଶତଃ 50 ଶିଶୁ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି।
ମୁଁ ସଜୀବ ମଲ୍ଲିକ, ଗ୍ରାମର 2 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର ଅଛି। କିନ୍ତୁ କାହିଁକିନା ଆମ ସ୍କୁଲ ଗାଁର ବାସିନ୍ଦାର ମୁଁ ସମସ୍ତେ ପିଲାମାନେ ପାଠ ପଢ଼ୁଛନ୍ତି, ସେ ପିଲାମାନଙ୍କୁ ମୁଁ ସବୁବେଳେ ଦେଖାଶୁଣା କରୁଛି। ତେଣୁ ବାରମ୍ବାର ମୁଁ ସରପଞ୍ଚ ମଧ୍ୟକୁ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦ ମୁଁ ଅନୁରୋଧ କରୁଥିଲି। କିନ୍ତୁ କହିଥିଲି।
ବିଡ଼ିଓ କହିଥିଲେ?
ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। କିନ୍ତୁ କାହିଁକିନା ଆଜି ସ୍କୁଲ ବାରମ୍ବାର ମୁଁ ଆପଣଙ୍କୁ, ଆପଣମାନଙ୍କୁ କିମ୍ବା ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଥିଲି, ଦେଖନ୍ତୁ ଏଇଟା ସ୍କୁଲଟା ଭାଙ୍ଗି ଯାଇଛି ଆଜି ବୋଲେ। ଏଇଟା ତ ମୁଁ ଅନୁରୋଧ କରୁନାହିଁ, କିନ୍ତୁ କାହିଁକିନା ଆଗରୁ ବି କହୁଥିଲି, କିନ୍ତୁ ସ୍କୁଲ ପାଇଁ ଟିକେ କିଛିଟା ବ୍ୟବସ୍ଥା କରନ୍ତୁ ବୋଲିକି ମୁଁ ଆପଣଙ୍କୁ ବାରମ୍ବାର ମୁଁ ସୂଚାଉଥିଲି। କିଛି ଆଜି କିଛି ଆମର ମାନେ ବିଧାୟକ ଏମାନଙ୍କୁ ମୁଁ ସମସ୍ତଙ୍କୁ ଜଣେଇଥିଲି, କିନ୍ତୁ କିଛି ମୋ ସହିତ କିଛି ଆକ୍ସନ୍ ନେଲେ ନାହିଁ। ସେଥିପାଇଁ ମୁଁ ଦୁଃଖିତ ଅଛି। କିନ୍ତୁ ଗୋଟେ କରନ୍ତୁ ବୋଲି ମୁଁ ଅନୁରୋଧ କରୁଥିଲି। କିନ୍ତୁ ସମସ୍ତେ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ମୁଁ ଆଜ୍ଞା, କାହିଁକି ଆମର ଗାଁର ଗୋଟେ ଭାଇ ଅଛି ବୋଲି ମୁଁ ଟୁନା ଦାସ ଆଜ୍ଞାଙ୍କୁ ମଧ୍ୟ କହିଥିଲି। କିନ୍ତୁ ଦେଖନ୍ତୁ ଆଜ୍ଞା, ଆମ ଗାଁର ଗୋଟେ ଛୋଟ ସ୍କୁଲ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି ସେ ସ୍କୁଲରେ। ଦେଖନ୍ତୁ, ଆଜି ଏଇ ଗ୍ରାମ କିଲିପଡ଼ା ଗ୍ରାମରେ ଗୋଟେ ଛୋଟ ସ୍କୁଲ ଅଛି, ଆଜି ବର୍ତ୍ତମାନ ଭାଙ୍ଗି ଯାଇଛି, ପିଲାମାନେ ପାଠ ପଢ଼ୁଛନ୍ତି। ଯଦି ପିଲାଟା ଯଦି କାଳେ ଯଦି ଭାଙ୍ଗିକି ଯଦି ପିଲାମାନଙ୍କ ଉପରେ ଯଦି ଆକ୍ସନ୍ ମାନେ ପଡ଼ିଥାନ୍ତା ବୋଲେ ପିଲା ଯଦି ଅସୁବିଧା ଆପଣ କ'ଣ ଦେଇଥାନ୍ତେ କି? ସେତେ ମୁଁ ବାରମ୍ବାର ମୁଁ ଆପଣଙ୍କୁ ବିଧାୟକ କିଏ କି ଚକ୍ରମଣି କହଁର ସେମାନଙ୍କୁ ମୁଁ ଅନୁରୋଧ କରୁଥିଲି। କିନ୍ତୁ ଏ ମଧ୍ୟରେ କିଛି ଆକ୍ସନ୍ ମୋ ନେଲା ନାହିଁ ବୋଲି ମୁଁ ବହୁତ ଦୁଃଖୀ ଅଛି ଆଜ୍ଞା। ଯଦି ପିଲାମାନେ ଯଦି କ'ଣ ହେଇଥିଲେ ଆପଣ କ'ଣ ମାନେ ଆଜ୍ଞା କିଏ ଚକ୍ରମଣି କହଁର ସେ ଯଦି କିଛିଟା ଦେଲେ ନାହିଁ, ସେଥିପାଇଁ ମୁଁ ଦୁଃଖିତ ଆଜ୍ଞା। ଦେଖନ୍ତୁ।
ଆଜି କାହା
ନାଁ ହେଉଛି ବିଦ୍ୟାଧର ମଲ୍ଲିକ ଆଜ୍ଞା।
କୋଉ ଗାଁ?
କିଲୁପଡ଼ା ମୋର।
କ'ଣ କହିବେ?
ହଁ ଆଜ୍ଞା, ଏଇଟା ତ ଆଜି ସ୍କୁଲ 10ଟା ଟାଇମ୍ରେ ଭାଙ୍ଗି ଯାଇଛି। ଆଉ ଆଜି ଯେହେତୁ ଆଗରେ ବି ଆମେ ସ୍କୁଲର ଅସୁବିଧା ଥିଲା ଅବସ୍ଥା ହେଇକି ଆମେ ସରପଞ୍ଚଠୁ ଆରମ୍ଭ କରିକି ବିଡ଼ିଓ ପର୍ଯ୍ୟନ୍ତ ସବୁ କାଗଜପତ୍ର ସବୁ ଆମେ ଦେଇଥିଲୁ। ଆଉ ସେହି ଅନୁସାରେ କିଏ ବି ଆମକୁ ଗ୍ରହଣ କଲେ ନାହିଁ। ଆଉ ସ୍କୁଲ ବ୍ୟବସ୍ଥା କେମିତି କରାଯିବ ବୋଲି କହିଲେ। ଆଉ ସରପଞ୍ଚ ତ ବାରମ୍ବାର ଆମେ କହିଛୁ, ଆଉ ସମିତି ସଭ୍ୟକୁ ବି ଆଜି ଜଣେଇଛୁ। ଆଉ ଆମର ଭାଇ ସେ ମାନେ ସେଇଟା ପରା ଆଜ୍ଞା ଆମେ ଜାଣିପାରୁନୁ। ବାରମ୍ବାର ଆମେ ତ ଅଭିଯୋଗ କରିଥିଲୁ, ଆଉ ଏମ୍ଏଲ୍ ସାର୍ଙ୍କୁ ବି ଆମ ଭାଇ କହିଲା, ଆଉ ସେ ବି ଫୋନ୍ ବି ରିସିଭ୍ କଲା ନାହିଁ ବୋଧେ। ତାପରେ ସରପଞ୍ଚ ବି ଆମେ ଫୋନ୍ କରୁଛୁ ବାରମ୍ବାର, ସିଏ ବି ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଏମିତି ହେଇକି ଆମେ ଅଛୁ। ଆଉ ତା ଯଦି ଆମେ ସେତେବେଳେ ଯଦି ପିଲାମାନଙ୍କୁ ଯଦି ପଡ଼ିଯାଇଥିଲେ, ସେଇଟା କାହାର ଅସୁବିଧା ହେଇଥାଏ? ଆମର ଏକା। କିନ୍ତୁ ସେଇଟା ସରକାର କିଛି ଆମର କଥା କିଛି ମାନୁନାହିଁ। ଆଉ କ'ଣ ପଡ଼ିଥିଲେ ପିଲାମାନଙ୍କୁ ଯଦି ଉପରେ ପଡ଼ିଥିଲେ ଆଉ କିଏ ଦାୟୀ ହେଇଥାନ୍ତା ସେଇଟା? ଆଉ ଏମ୍ଏଲ୍ ସାର୍ ଆଉ ଆମର ବିଡ଼ିଓ ସାର୍ ଏକା ଦାୟୀ ହେଇଥାନ୍ତେ। ଆଉ ସେମାନେ ତ ଆମକୁ
50ଠୁ ଉର୍ଦ୍ଧ୍ୱ ଆଜ୍ଞା ଆମର।
ପର୍ଯ୍ୟନ୍ତ ପିଲା
ଆମର 50 ହବ ଆଜ୍ଞା ଆମର।
ପ୍ରଥମଠୁ ପଞ୍ଚମ 50ଠୁ ଉର୍ଦ୍ଧ୍ୱ।
50ଠୁ ଉର୍ଦ୍ଧ୍ୱ ହବ ମାନେ କିଲୋ।
ପ୍ରଥମଠୁ ପଞ୍ଚମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି ଆଜ୍ଞା। ସେତିକି ଯଦି ପିଲା ପ୍ରାର୍ଥନାର ସମୟରେ ଯଦି ଛାତ୍ରଟା ପଢ଼ିଥାନ୍ତା ବୋଲେ ପିଲା ଅସୁବିଧା ହେଇଥାନ୍ତେ କି ନାହିଁ? ଏଥର ଦାୟୀ କିଏ ହେଇଥାନ୍ତା? କାହିଁକି ନା ଏମ୍ଏଲ୍ ସାର୍ ଆମେ କାହିଁକି ନା ଆମର ଆଦିବାସୀ ପିଲାମାନଙ୍କୁ ଆମେ ପାଠ ପଢ଼ୁଥିଲୁ, ଆଦିବାସୀ ପିଲାମାନେ ଯେହେତୁ, ସେଥିପାଇଁ ବୋଲେ ଆମେ ପିଲାମାନଙ୍କ ପାଇଁ ଅସୁବିଧା କାହିଁକି ହେବ? ସେଥିପାଇଁ ଏମ୍ଏଲ୍ ସାର୍ଙ୍କୁ ଆମେ ବାରମ୍ବାର ଆମେ ଫୋନ୍ ବି କରିଥିଲୁ, ଫୋନ୍ ରିସିଭ୍ କଲୁନି। ସେଥିପାଇଁ ଆମେ ଦୁଃଖିତ ଅଛୁ।
ତାପରେ ସରପଞ୍ଚକୁ ବି ଆମେ ଫୋନ୍
ଯେହେତୁ
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।